ଜୁହାର, ମୁଇଁ ମାନସ, ଆଇପିଏଲ୍ ଝମେଲା 3 କେ ସ୍ୱାଗତ। ଗଲାକାଲି ପଞ୍ଜାବ ଆଉ ଗୁଜରାଟ ଟାଇଟନ୍ସ ଭିତରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥିଲା ଆଉ ପଞ୍ଜାବ ବାଜିମାତ କରିছে। ଆଉ ଆଜି ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜେଣ୍ଟ ଆଉ ଦିଲ୍ଲୀ କ୍ୟାପିଟାଲ ଭିତରେ ଘମାଘୋଟ ଲଢ଼େଇ ହେବା। ହେଲେ କିଏ ଜିତବା ଇ ମ୍ୟାଚ୍, ତାର ଉପରେ ଆଲୋଚନା କର୍ମା। ଦେଖୁନ୍, ଲକ୍ଷ୍ନୌ ସୁପର ଜେଣ୍ଟ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ଦୁଇ ଟିମ୍ ଭିତରେ, ଦୁଇ ଟିମ୍ ହେଉଛନ୍ ବ୍ୟାଲେନ୍ସିଂ ଟିମ୍, କିନ୍ତୁ ଦୁଇ ଟିମ୍ ଗଲା ବଛର ଆଇପିଏଲ୍ ର ପ୍ଲେ ଅଫ୍ କ୍ୱାଲିଫାଏ ନି କରିଥାଏ। ତ ଯଦି ଆପଣ ଆକଳନ କି ଯଦି ଦେଖିବେ, ତ ଲକ୍ଷ୍ନୌ ସୁପର ଜେଣ୍ଟ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନି ଫିଲ୍ଡରେ ମାନେ ପରଫେକ୍ଟ ଟିମ୍ ଅଛନ୍। ତ ଲକ୍ଷ୍ନୌ ସୁପର ଜେଣ୍ଟର କ୍ୟାପ୍ଟେନସିପ୍ କରୁଛନ୍ ରିଷଭ ପନ୍ତ ଆଉ ସିଆଡ଼େ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନସିପ୍ କରୁଛନ୍ ଅକ୍ଷର ପଟେଲ। ଅକ୍ଷର ପଟେଲ ହେଉଛନ୍ ସେ ଖେଳାଳିଆନ ଯିଏ ବିଶ୍ୱକପ୍ ୱିନିଂ ଟିମ୍ରେ ସଦସ୍ୟ ଥିଲେ ଆଉ ବାପୁ ଉପରେ ସମସ୍ତଙ୍କର ନଜର ରହିବା। ସିଆଡ଼େ ଲକ୍ଷ୍ନୌ ସୁପର ଜେଣ୍ଟ ବି ଘମାଘୋଟ ଟକ୍କର ଦେବା ଦିଲ୍ଲୀ କ୍ୟାପିଟାଲ୍ସକେ। ଆଉ ଏଥିର୍ ଲାଗି ଯେହେତୁ ଲକ୍ଷ୍ନୌ ସୁପର ଜେଣ୍ଟ ପାଖେ ମହମ୍ମଦ ସେମି ଭଳିଆ ଏକ୍ସପିରିଏନ୍ସ ବୋଲର ଅଛନ୍, ତାର ସାଙ୍ଗେ ଏନରିଚ ନର୍କିଆ ଆଉ ମୟଙ୍କ ଯାଦବ, ଯିଏକି ଏବେ ସବୁଆଡ଼େ ଚର୍ଚ୍ଚାରେ ରହିଛନ୍, ସେ ବି ଲକ୍ଷ୍ନୌ ସୁପର ଜେଣ୍ଟରୁ ବୋଲିଂ ବାହିନୀକେ ସମ୍ଭାଳିବେ। ତାର ସାଙ୍ଗେ ଦିଗ୍ବେଶ ସିଂ ରାଠି ଲକ୍ଷ୍ନୌ ଲାଗି ଏକ୍ସ ଫ୍ୟାକ୍ଟର ଭାବେ ସାବ୍ୟସ୍ତ ହେବେ। ସିଆଡ଼େ ଯଦି ନଜର ପକାମା ଦିଲ୍ଲୀ କ୍ୟାପିଟାଲ୍ସର, ଦିଲ୍ଲୀ କ୍ୟାପିଟାଲ୍ସ କେ ମ୍ୟାଚ୍ ଖେଲବାର ଆଗରୁ ଶକ୍ତ ଝଟକା ଲାଗି ସାରିছে। ମିଚେଲ ଷ୍ଟାର୍କ ଇଞ୍ଜୁରି କାରଣରୁ ସେ ଆଉଟ୍ ପଡ଼ିଛନ୍ ଆଉ ତାଙ୍କର ଜାଗା ନେବେ ଲୁଙ୍ଗି ଏନଗିଡି। ଲୁଙ୍ଗି ଏନଗିଡି ବି ବହୁତ ବଢ଼ିଆ ବୋଲର ଆନ୍। ଦିଲ୍ଲୀ କ୍ୟାପିଟାଲ୍ସ ର ବ୍ୟାଟିଂ କଥା ଯଦି କହମା, ତାହେଲେ କେଏଲ ରାହୁଲ ଆଉ ପଥୁମ ନିଶଙ୍କା ଦିଲ୍ଲୀ କେ ଭଲ ଷ୍ଟାର୍ଟ ଦେବେ। ତାର ସାଙ୍ଗେ ମିଡିଲ ଅର୍ଡର ନେ ଟ୍ରିଷ୍ଟନ ଷ୍ଟବ୍ସ ଆଉ ଡେଭିଡ ମିଲର ଘମାଘୋଟ ଫାଇଟ୍ ଲାଗି ପଡ଼ିଆକେ ଓହ୍ଲେଇକି ତାକୁ ଦବଦବା ଦେଖାବେ। ସିଆଡ଼େ ଅନକ୍ୟାପ୍ ଅକିବ ନବୀ ଉପରେ ମଧ୍ୟ ବହୁତ ନଜର ରହିବା। ତ ଓଭରଅଲ୍ ଯଦି ଆମେ ପ୍ରେଡିକ୍ସନ କର୍ମା, ଆଜିର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଟିକେ ଲକ୍ଷ୍ନୌ ସୁପର ଜେଣ୍ଟ ଉପରେ ଭାରି ପଡ଼ବା। ଇଥିର୍ ଲାଗି କି ତାଙ୍କର ପାଖରେ ସ୍ପିନର ଅଛନ୍ ଆଉ ଲକ୍ଷ୍ନୌର ଏକନା ଷ୍ଟାଡିୟମ ସ୍ପିନର କେ ସୁହାସି। ଆପଣମାନେ ଦେଖୁଥିଲେ ଆଇପିଏଲ୍ ଝମେଲା ଏପିସୋଡ 3। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଆର୍ ଦେଶ ଦୁନିଆର ହାଲଚାଲ ଜାନବାର ଲାଗି ଆପଣ ଦେଖୁଥାଉନ୍ ଅର୍ଗସର ଆମର ଖବର ଦିନଭର।